ଦିନକୁ ଦିନ ଭଦ୍ରକରେ ଲୁଟେରାଙ୍କ ଆଡ୍ଡା ଜମୁଛି। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପୋଲିସ ପ୍ରଶାସନ। ଚୋରି ପରେ ପହଞ୍ଚୁଛି ପୋଲିସ। ସୂଚନା ଥାଉକି, ଆଜି ଭଦ୍ରକ ଟାଉନ ଉପରେ ଚାରି ଜଣ ମହିଳାଙ୍କ ପାଖରୁ ସୁନାହାର ଦ୍ରୁତଗତିରେ ଆସି ଛିଡାଇ ନେଇଛନ୍ତି ଲୁଟେରା। ପ୍ରଥମେ ବାଇପାସ୍ ନିକଟସ୍ଥ ଅଶୋକ ଗାର୍ମେଣ୍ଟ ପାଖରେ ତେଜସ୍ୱିନୀ ମହିଳା ସଂଗଠନର ସମ୍ପାଦିକା ଅଞ୍ଜନା ମିଶ୍ରଙ୍କ ପାଖରୁ 5 ଭରି ସୁନା ଛିଡାଇ ନେଇଛନ୍ତି। ଅନ୍ୟପଟରେ ମଟେଲା ଛକଠାରେ ଗେଲଟୁଆର ସୁଜାତା ଦାସଙ୍କ ପାଖରୁ 3 ଭରି ସୁନା ଚେନ୍ ଲୁଟ୍ ହେଲା। ପରେ ବାଇପାସଠାରେ ସ୍ୱାମୀ ସ୍ତ୍ରୀ ଆସୁଥିବା ସମୟରେ ସୁନା ଚେନ୍ ଲୁଟ୍ ଏବଂ ବନ୍ତ ଛକ ନିକଟସ୍ଥ ଜଣେ ମହିଳା ବସ୍ରୁ ଓହ୍ଲାଇ ଯାଉଥିବା ସମୟରେ ତାଙ୍କଠୁ ସୁନା ଚେନ୍ ଲୁଟ୍ କଲେ ଲୁଟେରା। ଭଦ୍ରକ ଟାଉନ ଥାନାରେ ଚାରି ଗୋଟି ଏତଲା ହୋଇଛି। ଏହି ଚେନ୍ର ଲୁଟ୍ 1ରୁ 3ଟା ସମୟ ଭିତରେ ହୋଇଛି। ଭଦ୍ରକରେ ଏହି ଘଟଣା ପରେ ବିଭିନ୍ନ ହିଂସାକାଣ୍ଡ, ଲୁଟ୍, ଦୁର୍ନୀତି କେବଳ ପୋଲିସ ଓ ପ୍ରଶାସନର ସଜାଗ ଅଭାବରୁ ଘଟୁଥିବାର ସାଧାରଣରେ ମହଲରେ ଘୋର ନିନ୍ଦା କରାଯାଇଛି। ତେବେ ଦେଖାଯାଉ ପୋଲିସ ସକ୍ରିୟତା ଲୁଟେରାମାନଙ୍କୁ ଧରୁଛି ନା ମହିଳା ସଶକ୍ତିକରଣର ଗପ ସ୍ୱରୂପ ମହିଳାମାନେ ଅଳଙ୍କାର ହରେଇ ବସୁଛନ୍ତି, ଜାଣିବା କେବଳ ବାକି ରହିଲା।
ଆଜ୍ଞା, ଦୁଇ ଜଣ ବାଇକ୍ ବାଲା ଆମେ ଚାଲି ଚାଲି ଯାଉଥିଲୁ ବାଇପାସ୍ରେ। ପଛରୁ ଦୁଇ ଜଣ ବସିଲୁ ଗୋଟେ ବାଇକ୍ରେ, ଆସିଲେ ତାଙ୍କ ଦେଇଙ୍କ ବେକରୁ ସୁନା ଚେନ୍ ନେଇକି ପଳେଇଲେ ଛିଡ଼େଇକି।
ଏଇ ଅଶୋକା ପାଖରେ ଜଷ୍ଟ ଛିଡ଼ା ହେଇଛୁ, ଗାଡ଼ିକୁ ଅପେକ୍ଷା କରୁଛୁ। ସେ ପୁରା ସିଧା ଆଇଲେ, ଜଣେ ହେଲମେଟ୍ ଲଗେଇକି, ଆଉ ଜଣେ ତା ପଛରେ ବସିଥିଲା, ପାଉଡ଼ର ଗୋଟେ କାହା ପ୍ୟାକେଟ୍ରେ କ'ଣ ଧରିଥିଲା। ସାଙ୍ଗେ ସାଙ୍ଗେ ଆସିଲେ, ପୁରା ଏମିତି ବେକରୁ ଛିଣ୍ଡେଇକି ସିଧା ନେଇଗଲେ। ପ୍ରଶାସନ ଟିକେ ଇଏ କରିବା କଥା, ପୋଲିସ ଟିକେ ଭଲ କି କରିବା କଥା ନା। ଇନଭେଷ୍ଟିଗେସନ୍ କେମିତି କ'ଣ କାହିଁକି ଯାଉଛି। ଏମିତି ତ ବହୁତ ଲୋକଙ୍କର ବି ଗଲାଣି ବେକରୁ, ରାସ୍ତା ମଝିରୁ ଦିନ ଦ୍ୱିପହରେ ଚୋରି ହେଉଛି। ଏଗୁଡ଼ାକ ଆମର କାମ କି? ଏଇଟା ହେଉଛି ପୋଲିସର କାମ। ତେଣୁ ସେମାନେ ଟିକେ ଧ୍ୟାନ ଦେଲେ ହେବ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।